ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଏକ ନୂଆ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ, ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ତ ଆଜି ଆମର ଏକ ସ୍ପେଶାଲ ଡେ, ସେ ଡେଟି କ'ଣ ଆପଣଙ୍କୁ ମଧ୍ୟ କହିବି। ତ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତ ଆସନ୍ତୁ ଆମେ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଆସନ୍ତୁ ଯିବା ପ୍ରଥମେ ଘରେ, ଦେଖିବା କ'ଣ କରୁଛନ୍ତି ସବୁ। ତ ସକାଳୁ ସକାଳୁ ନିଦ ଭାଙ୍ଗିଗଲାଣି ତାଙ୍କର, ଦେଖନ୍ତୁ ସେ ପୁରା ବ୍ୟୁଟି କୁଇନ୍ ଭଳିଆ ଝାଡ଼ୁ ମାରୁଛନ୍ତି। ତ ଆଜି ଏକ ସ୍ପେଶାଲ ତାଙ୍କର ବୋଧେ ମନେ ନାହିଁ, ଭୁଲି ଯାଇଛନ୍ତି ନା ସିଏ। ଆଜ୍ଞା। ଆଜି କ'ଣ କୁହନ୍ତୁ ଆଜ୍ଞା? ଠିକ ଅଛି, ଦେଖିବା ଆମ ବେଟା କ'ଣ କରୁଛନ୍ତି। ସେ ତାଙ୍କ କାମ କରୁଛନ୍ତି, କରନ୍ତୁ। ତାଙ୍କ ନିଦ ବନ୍ଦ ଭାଙ୍ଗି ନାହିଁ ତାଙ୍କର। ବାବା ରେ, ଏ ବାବା, ଗଧ ଉଠୁନାହାନ୍ତି ଦେଖନ୍ତୁ। ଏପଟେ ତାଙ୍କର ଖାଦ୍ୟ ପ୍ରସ୍ତୁତ ଚାଲିଛି ଏଠି ଚିକୁର। କିଛି କୁହନ୍ତୁ ଆଜ୍ଞା।
ନିଦ ଲାଗୁଛି।
ହଉ, ଅଲରେଡି ପୁରା ସକାଳ ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଆମର ତ ପ୍ରତ୍ୟେକ ଦିନ ବର୍ଷା ହଉଛି ଏପଟେ। ରସିଆ ଡେଲି ଝାଡୁ ମାରି ମାରିକା ତାଙ୍କର କଙ୍କାଳ ରହିଗଲାଣି ବୋଲି କହୁଛନ୍ତି। କୁହନ୍ତୁ କଣ କହୁଛନ୍ତି?
ଅଣ୍ଟାଟା ବହୁତ ପେନ୍ କରୁଛି। ମାରିଦେଲେ ହୁଅନ୍ତା।
ହୁଁ।
ସେ ସ୍ପ୍ରେରେ ମାରିଦେଲେ ହୁଅନ୍ତା।
ହଉ, ମାରନ୍ତୁ। ସ୍ପ୍ରେ ମାରିକି ତାହେଲେ ମାଲିସ କରାଯିବ। ସେ ପୁରା ଜିମ୍ ବଡିର ଶୋଇଛନ୍ତି ଦେଖନ୍ତୁ, ପେଟ ତାଙ୍କର ପଶିଗଲାଣି ଭିତରୁ, ତଥାପି ଉଠୁନାହାନ୍ତି। ତାଙ୍କ ମା ତାଙ୍କୁ ଏଠି ଉଠଉଛନ୍ତି ଛିଡ଼ା ହେଇକି, ଦେଖିପାରୁଥିବେ। ତୁମେ ଯିବ ନା ମନ୍ଦିର ଆଜି? ହାଁ।
ବାବାଙ୍କର ବାହାଘର, ବାବାଙ୍କର ବାହାଘର, ବାବାଙ୍କର ବାହାଘର ଆଜି। ଏଇଠି ଗୋଟେ ମା ଗୋଟେ କାମ ଚାଲ। ଆଉ ମନ୍ଦିର ବାହାଘର କରିଦବା ବାବାଙ୍କର।
No, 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 no.
ଏଠି ଗଡ଼ି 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 କଟିଗଲା।
ଉଠ ଉଠ, ଜଲ୍ଦି ଉଠ, ଯିବା ଯିବା, ଆସ ଆସ ଆସ।
ଆଇଲାଣି ଘଡ଼ଘଡ଼ି। ଦାଦା ପଳେଇଲେଣି, ଦେଖିଲୁ ବାହାରେ ସମସ୍ତେ ଅଛନ୍ତି।
ରାତିରେ ଘଡ଼ଘଡ଼ି ମାରିଲା, ସେ ଆସିକି ମୋ ଶୋଇଛି। ହଁ ନା ବାପା? ତ ଅଲରେଡି ନିଦ ଭାଙ୍ଗିଲା, ସେ ଉଠି ପଡ଼ିଲେଣି, ଏବେ ଦୋକାନ ଯିବେ ସିଏ। ଚାଲ ଯିବା, ଆସ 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 ଆସ, ଏଇ ପଇସା, ଆସ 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 ଆସ। ଦେଖନ୍ତୁ, ଅଲରେଡି ନିଦ ଭାଙ୍ଗିଗଲାଣି, ଆସିକି ଛିଡ଼ା ହେଇଯାଉଛନ୍ତି ଟିକେ। ଆମେ ଯିବା ଟିକେ ଦୋକାନକୁ। ଆସ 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 ଆସ।
ଦୌଡ଼ ଦୌଡ଼।
ହୁଁ। ଚଲ ଆସ। ମୋର ଅଛି ପକେଟର ଅଛି, ତୁମେ ଚାଲ, ଅଛି ଥାଉ, ଆସ। ଆମ ଚିକୁ ଡେଲି ଉଠି ସାରିଲା ପରେ ସେ ଟିକେ ସକାଳେ ଦୌଡ଼ନ୍ତି, ତ ତାଙ୍କୁ ବି ଟିକେ ମୁଁ ଦୌଡ଼ୁଛି ଦୋକାନ ଯାଏ ଟିକେ ଯିବୁ ଆମେ ଦୋକାନକୁ, କଦଳୀ ଆଣିବା ପାଇଁ ଚାଲିଛୁ ବାପ ପୁଅ। ଦେଖନ୍ତୁ ତାଙ୍କ ଦୌଡ଼ିବା ଷ୍ଟାଇଲଟା ଟିକେ।
No, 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 no.
ଆଜ୍ଞା, ହଉ ହଉ। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ ଦୋକାନକୁ। ଆମେ ବେଟା ବି ଚାଲିଛନ୍ତି, ଦେଖନ୍ତୁ ଏଇ ପଛରେ। ତ ଆମେ ଆଜି ଯିବୁ ମରୁଦମଲେଇ। ତ ଆଜି ସ୍ପେଶାଲ ଡେଟ୍ କ'ଣ ମୁଁ ଆପଣଙ୍କୁ ଏ ବିଷୟରେ କହିନାହିଁ, ନିଶ୍ଚୟ କହିବି ଆଗକୁ।
ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ତ ଆମେ ନିତ୍ୟକ୍ରମ ପ୍ରଥମେ ସାରିଦେବୁ। ତ ଫ୍ରେଣ୍ଡସ୍, ଆମର ସବୁ ନିତ୍ୟକ୍ରମ ସରିଗଲାଣି ଅଲରେଡ଼ି। ମୁଁ ଦୋକାନକୁ ପଳେଇ ଆସିଛି ଟିକେ କିଛି ହୋଟେଲରୁ ଖାଇବା ନେବା ପାଇଁ, କାହିଁକିନା ଆଜି ହେଉଛି ଆମର ବିବାହ ବାର୍ଷିକ, ତ ଫୋର୍ଥ ଆନିଭର୍ସରୀ ଆଜି। ତ ଆମେ ମନ୍ଦିର ଯିବାର ପ୍ରୋଗ୍ରାମ ଥିଲା, ବଟ୍ ଆମେ କ୍ୟାନସେଲ୍ କରିଦେଲୁ, କାହିଁକିନା ଟିକେ ହଲକା ପ୍ରୋବ୍ଲେମ୍ ହେଇଯାଇଛି। ସେଟା କ'ଣ ମୁଁ କହିପାରିବିନି। ତ ଆସନ୍ତୁ, ଆଜି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା, ଏମିତି ଦେଖିବା। ତ ଆମର ମନ୍ଦିର କ୍ୟାନସେଲ୍ ହେଲା, ମନ ବହୁତ ଦୁଃଖ ଅଛି ମୋର। ତ ମୁଁ ଆସିଛି ହୋଟେଲକୁ, ଗଲା ପରେ ଦେଖିବା କ'ଣ କରୁଛନ୍ତି ରଶ୍ମି ଏବଂ ଚିକୁ। ତ ଆସନ୍ତୁ, ହୋଟେଲରେ ପ୍ରଥମେ ଅର୍ଡ଼ର କରିକି ପାର୍ସଲ ନେଇକି ଯିବା। ଦେଖନ୍ତୁ, ଏଠି ଆମର ଠିଆ ହେଇଛନ୍ତି ଚିକୁ ବାବୁ। ତ ଆମର ହୋଟେଲର ପାର୍ସଲ ମଧ୍ୟ ଆସିଗଲା। ଏଇ ଦେଖନ୍ତୁ, ବସିଛନ୍ତି ଆମର ଆନିଭର୍ସରୀ କୁଇନ୍। ଚାଲ ଚାଲ, ଖାଇବା ଚାଲ। ସେ କ'ଣ କରିଛନ୍ତି ଏଠି? ଏସବୁ ଢାଳିଲା କିଏ ବାପା? ଖେଳିଲା ସବୁ ଢାଳିଲା କିଏ? ଏ ମା! ତ ଆଜି ଭଳି ଦିନରେ ଆମର ହ୍ୟାପି ମୁମେଣ୍ଟଟା ବହୁତ ଖରାପ ହେଇଗଲା।
ଆମେ
ଦେଖନ୍ତୁ। ଆଁ?
ଯାଇପାରିଲେନି ଆମେ ଆଜି।
କାହିଁକି ଯାଇପାରିଲେନି?
ମୋ ଦେହ ଟିକେ ଖରାପ ହେଇଗଲା, ଅଣ୍ଟା ପେନ୍ ବାହାରିଲା, ସେଥିପାଇଁ।
ଶୁଦ୍ଧ ମିଛ।
ସତ୍ୟବାନ, ସତ୍ୟବାନ।
ସାବିତ୍ରୀ ବ୍ରତ ଯିବା ବୁଲିବା ପାଇଁ ତାହେଲେ।
ଆମେ ଆଉ ଯିବାନି, ଆଗୁଆ ଆଗୁଆ କହିବାନି। ଆଗୁଆ କହିଲା ବେଳକୁ ନା କିଛି ହବନି। ଶୀଘ୍ର ଆମେ 4 ବର୍ଷ ବାହାଘରରେ ମୁଁ ବୁଢୀ ହେଇଗଲି, ହେଲା କି? ଅଣ୍ଟା ପେନ୍ ବାହାରିଲାଣି।
ସବୁ ପେନ୍ ବାହାରିଲାଣି, ଗୋଡ଼ ପେନ୍, ଅଣ୍ଟା ପେନ୍, ହାତ ପେନ୍। କାମ ଯିଏ ନ କରେ ତାଙ୍କୁ ସବୁ ପେନ୍ ବାହାରେ, କାମ କରିବାକୁ କିଛି ହୁଏନି।
କାମ ମୁଁ କରୁଛି, ରାତି 4 ଉଠିଲି। ସତ କଥା।
ଏ ମା।
ଭାଙ୍ଗିଗଲା ଆଜି।
ସେ ବନ୍ଧୁକ କିଏ ଆଣିଲା ବାପା? ମା।
କଦଳୀ ପତ୍ରଟା କାଇଁ?
ଇଏ ଦେଖନ୍ତୁ, ପୁରା ତାମିଲନାଡୁ ଇଡଲି, ତା ସହିତ ଇଏ ହେଉଛି ତେଙ୍ଗା ନଡ଼ିଆ ଚଟୁଣି, ଇଏ ହେଉଛି ବୁଟ ଚଟୁଣି, ଇଏ ସମ୍ବର, ଆମ ଗେଲିମାନଙ୍କ ସ୍ପେଶାଲ ଦୋସା। ଦେଖନ୍ତୁ ତାଙ୍କ ମୁହଁକୁ, ଦୋସା ଖାଇବେ ସେ। ତ ଆମର ଇଡଲି ଦୋସା ଖିଆ ହେଉଛି ସକାଳ ସକାଳ ଟିଫିନ୍। ଦ୍ୱିପହରେ କିସ ହବ?
ମଟନ।
ସେଗୁଡ଼ା କରିବି।
ଆଜି ଆନିଭର୍ସରୀ ସ୍ପେଶାଲ ମଟନ।
ତାଙ୍କ ମୁହଁଟି ଦେଖନ୍ତୁ କେମିତି। ତ ଆସନ୍ତୁ, ଇଡଲି କିଏ ଖାଇବା ଅଛି ତାମିଲନାଡୁ ଇଡଲି, ଆସନ୍ତୁ ଖାଇବା।
ଖାଇବା ନୁହେଁ, ମୁଁ ଖାଇବିନି।
ଆମେ ଖାଇସାରିଲା ପରେ ପୁଣି ଆଉଥରେ କଥା ହେବା। ଦେଖନ୍ତୁ, ଅଲରେଡ଼ି ଆମର ଖାଇବା ସରିଗଲା। ଦେଖନ୍ତୁ, ସେଟା ଗୋଟା ଚାଲିଛି।
ଏଇଟା ପ୍ୟାକିଂ କରି ରଖାଯାଉଛି, ପୁଣି ଦ୍ୱିପହରୁ ଖିଆ ହବ।
ତା ହାତ ମଧ୍ୟ ଦେବା ବାପାର।
ଆଉ ଭାତ ତରକାରୀ ରାନ୍ଧି ହବନି, ଏଇଠି ରଖିଦଉଛି। ପ୍ୟାକିଂଟା ବହୁତ ଭଲ ହେଇଛି।
ଯାଅ, ହାତ ମଧ୍ୟ ଦିଅ। ତା ସଫା କରି କିଛି ପକେଇଛ ଗୋଟାଏ ମା। ତ ଆମର ମଧ୍ୟାହ୍ନ ରୋଷେଇ ଚାଲିଛି, ହେଲା କି? ତ ଆମ ପୁରା ଆନିଭର୍ସରୀ ପାଗଟା ଫିକା ପଡ଼ିଗଲା ଆଜି, ସେଥିପାଇଁ ମନ ଦୁଃଖ। ସେଥିପାଇଁ ପୁରା ଶୁଖିଲା ଶୁଖିଲା ଖାଦ୍ୟ ଆଜି ମଧ୍ୟାହ୍ନରେ। ତ ଆମ ରଶ୍ମି ରୋଷେଇ କରୁଛନ୍ତି କ'ଣ, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ରୋଷେଇରେ ସେ ବ୍ୟସ୍ତ ହେଇଛନ୍ତି। ତ ଆଜି ଆଇଁଷ ହେବା କଥା, କିନ୍ତୁ ଆଇଁଷ ହେଇଛି। ଇଏ ହେଉଛି ପୁରା କୁକୁଡ଼ା ଅଣ୍ଡା, ଆଉ ଗୋଟେ ପୁରା ଶୁଖା ଖାଦ୍ୟ। ଇଏ ହେଉଛି ଶୁଖା ମଛଲି, ଯିଏ ଚିଙ୍ଗୁଡ଼ି ଶୁଖୁଆ, ତାକୁ ବିଲାତି ଦେଇକି ଫ୍ରାଏ କରାଯିବ।
ପାଟିରୁ ନାଳ ଗଲାଣି ତାଙ୍କର।
ଆନିଭର୍ସରୀ ଲୋକ ଚିଙ୍ଗୁଡ଼ି ଶୁଖୁଆ ଖାଆନ୍ତି ନା?
ମୁଁ ତ ସେ ଶୁଖୁଆ ଖାଏ।
ଆଜ୍ଞା।
ମୁଁ ଶୁଖୁଆ ଖାଏ।
ବୁଝିଲେନି? ଆମେ ଆଇସ୍କ୍ରିମ୍ କିଣିବା ଆସୁ। ଦେଖନ୍ତୁ, ଆମ ବେଟା ଶୋଇଥିଲେ, ଉଠିକି ଆସିଲେଣି ଏବେ। ଓହୋ।
ଆଜି ମୋର ବାହାଘର ହେଇଥିଲା, ବୁଝିଲୁ?
ତ ଭାତ ସହିତ ହାଲକା ହାଲକା ଅଣ୍ଡା ଝୋଳ ଏବଂ ଶୁଖୁଆ କିସ ହବ? ଶୁଖୁଆ କିସ ହବ?
ଶୁଖୁଆ।
ଚିଙ୍ଗୁଡ଼ି ମାଛ ଆସିଛି।
ଚିଙ୍ଗୁଡ଼ି ମାଛ।
ଆମ ଦେଖ, ଚିଙ୍ଗୁଡ଼ି ମାଛ ଆସିଛି।
ଚିଙ୍ଗୁଡ଼ି ମାଛ ତରକାରୀ।
ତରକାରୀ।
ପୋଇ ଦେଇକି।
ଶୁଖୁଆ ଚଡ଼ଚଡ଼ି ହବ।
ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ଚିଚି ଚିଚି।
ଯାଆନ୍ତୁ, ଗୋଟେ ଆଇସ୍କ୍ରିମ କିଣିକି ନେଇକି ଆଇବେ। ଆଜି ଆନିଭର୍ସରୀ ଗିଫ୍ଟ କଣ ମିଳୁଛୁ, ୱେଟ୍ କରନ୍ତୁ ସମସ୍ତେ। ୟୁଟ୍ୟୁବର ସମସ୍ତେ ଦଉଛନ୍ତି, ତମେ ବି ଦବ।
ଓକେ।
ୟୁଟ୍ୟୁବ ମାନେ ମୁଁ ଅପମାନ କରିଦେବି ତମକୁ।
ୟୁଟ୍ୟୁବ କରିବା ନା।
କେନେ?
ଆନିଭର୍ସରୀ ଗିଫ୍ଟ କଣ ଦିଆହବ ଦେଖିବା।
ଆନିଭର୍ସରୀ ଗିଫ୍ଟ।
ହଳଦିଆ ନା ଧଳା?
ହଳଦିଆ ସୁଧା ଆସିଛି ମନ୍ଦିରରୁ, ବେକରେ ଗୁଡେଇ ଦିଅ। ଦେଖ ବେଟା, କହିଦିଅ, ହାଇ କହିଦିଅ, କହିଦିଅ। ମା କୁ ମା ତମର କିସ ପଚାର ମା।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ ଆଜି ଆସିଛି ଆମର।
ଚିଙ୍ଗୁଡ଼ି ଦେଖିବା। ଏ ଚିଙ୍ଗୁଡ଼ି ହେଇ କିଏ ଖାଇବ ଏଇଟା? ତୁମେ ଖାଇବ? ହଉ। ଆଉ ମାକୁ ପଚାର, ମା ତମର ଆଜି କିସ ପଚାର ମାକୁ।
ଆଜି ମୋର ଆଉ ବାବାଙ୍କର ବାହାଘର। ଡିଜେ ହବ, ନାଚିବ? ରାତିକୁ ଡିଜେ କରିବା ହେଲା।
କିସ କହିଲା? କହିଲା ସେ କିସ ବାସ୍ନା ହଉଛି? ପୁଣି ଚିଙ୍ଗୁଡ଼ି ତା ଚିଙ୍ଗୁଡ଼ି ହଗିଛି।
ନା, ମାଛ।
ତ କେମିତି ରୋଷେଇ ଚାଲିଛି ଦେଖନ୍ତୁ। ଚିଙ୍ଗୁଡ଼ି ପୁରା ପେଷ୍ଟ ପଡ଼ିଗଲାଣି। କଣ ପଡ଼ିଗଲା ଏଟା?
ସୋରିଷ, ହଳଦୀ, ଲଙ୍କାଗୁଣ୍ଡ, ବାସ୍।
ଆଉ ଏଇଟା କଣ କରିବ ଏଇଟା?
ଏଇଟା ଖାଲି ପିଆଜ ମାଛ, ପିଆଜ ପଡ଼ିକି ହବ।
ଆଳୁ କିସ କରିବ?
ଆଳୁ ଭଜା ହବ, ମୁଁ ଖାଇବି।
ଟିକେ ମୁହଁ ଦେଖନ୍ତୁ। କିସ ଖାଇବେ?
ଆଜି ଆନିଭର୍ସରୀ ମୋର ଫେଭରେଟ ଆଳୁ ଭଜା।
ଜୀବନ ସାରା ସେଇଟା ଖାଇବୁ। ଆଜ୍ଞା, କଣ କହୁଛ କୁହ।
ଯେତେବେଳେ ବି ଶୁଣନ୍ତୁ, ଯେତେବେଳେ ବି ମରିଯିବି ରଞ୍ଜନ ନେଇକି ଦେବେ ଆଳୁ ଭଜା।
ଆଉ ଆମେ ଆଳୁ ଦବାନି, ଖୁମାଳୁ ଦବା, ଖୁମାଳୁ।
ହଁ, ଖୁମାଳୁ ଭଜା ଦବ।
ମାନେ ଉଲ।
ଛି, ଉଲ ଖାଏ।
ଉଲ ଭଜା।
ଆଉ ଚୁଲିରେ ନେଇକି ଟିକେ ଦେ ପଖାଳ ଆଳୁ ଭଜା, ଶାନ୍ତି ମୋ ଆଇବି ସେଇଠି।
ଆମ ବେଟା କଣ କହୁଛନ୍ତି ଶୁଣନ୍ତୁ। ହଁ, କଣ ହେଲା କୁହ କୁହ। ବାବା, ତମେ ଖାଇବ ନା ବାବା? ଆସ ଖାଇବ, ଆସ ଖାଇବ, ଆସ ଆସ। ଦେଖନ୍ତୁ, ଏ ରୋଷେଇ ଚାଲିଛି ପୁରା ଜୋରସେ। ରଶ୍ମିର କିଛି ଜଣା ଦେଖନ୍ତୁ, ଠିଆ ହେଇଛନ୍ତି ସାଇଡରେ, ଖାଲି ଶିଖୁଛନ୍ତି କେମିତି ରୋଷେଇ କରାଯାଏ ସିଏ।
ମୁଁ ଶୁଖୁଆ ଖାଏନି ତ, ସେଥିପାଇଁ ମୁଁ ରାନ୍ଧିନି। ମୁଁ ଶୁଖୁଆ ଖାଏନି।
ସମସ୍ତଙ୍କ ମାନେ ବାହାଘର ବର୍ଷଟା ଗୋଟେ ଅଲଗା ଟାଇପର, ଆମର ଗୋଟେ ଅଲଗା ଟାଇପର। କେବଳ ଏଇ ରଶ୍ମିଙ୍କ ପାଇଁ ଆଜି ଅଲଗା ହେଇଗଲା ସବୁ କିଛି।
ମୋ ଅଣ୍ଟା ଦରଜ। ଶୁଖୁଆ ଚଟୁଣି ଆଉ ପଖାଳ ତାଙ୍କ ଘର, ସେଟା ଆମେ ଖାଏନି। ହାତ ଧୋ। ଖାଇବନି ସେ। ଆମ ସନୁ ଖାଏନି ଲୋ ବାପ ଧନ। ସନୁ ଡାକନି, ଖାଲି ଖାଇବ। ସେଥିପାଇଁ ମୋ ପୁତ୍ର ମଣି ଖାଇଲାନି।
କିସ ହେଲା, କିସ ହେଲା?
ମୁଁ ଖାଏନି ଶୁଖୁଆ, ସେଥିପାଇଁ ମୋ ପୁଅ ବି ଖାଇଲାନି।
ହଉ, ଭଲ କଥା। ଆଉ
ଆଉ ବାବା ଖାଆନ୍ତି ତ ଆଜି ବି ଖାଇବେ। ସେଇଥିପାଇଁ ଆଜି ଆନିଭର୍ସରୀ ସ୍ପେଶାଲ ପାଇଁ ତାଙ୍କ ପାଇଁ ଶୁଖୁଆ ତରକାରୀ କରିଛି।
ହଉ।
ଓକେ।
ସେ କହି ପକେଇଛ ପାଇଗଲା ସବୁ। ଦେଖ କିସ ପକେଇଛ ଏଗୁଡ଼ା ସବୁ, ପୁରା ଘର ଅପରିଚ୍ଛନ୍ନ କରିଦିଆ କଥା ଜାଣିଛ ନା? କିସ ସେ ମୁଁ ଜାଣିନାହିଁ। ସେମ୍ପୋଟା ଭାରି ବଦମାସ ତମେ। ହଁ। ତ ଆମର ଅଲରେଡି ପତ୍ର ପଡ଼ିଲାଣି, ଆମେ ଏବେ ଖାଇବୁ। ରୋଷେଇ ବି ଅଲରେଡି ସରିଗଲାଣି। ଖାଲି ବାସ୍ନା ହଉଛି ଯାହା। ଅଗରବତୀ ଅଗରବତୀ ସେଟା ଆମର ଲଗେଇବା। ହୁଁ, ତୁମର ଅଛି। ତ ଦେଖନ୍ତୁ, ଅଣ୍ଡା ଝୋଳ ଏପଟେ ପ୍ରିପାରେସନ ହେଇଯାଇଛି, ଏପଟେ ବି ଇଏ ପ୍ରିପାରେସନ ହେଇଯାଇଛି। ବାଛୁଛନ୍ତି ସେ, ଖାଇବେ ବାଛିକି।
ମୁଁ ଆଜ୍ଞା ଖାଇବିନି, ଇଏ ଖାଇବେ। ମୁଁ ଖାଏନି ଟୋଟାଲି।
ନିଜେ ବାଛି ବାଛି ଖାଅ। ବାଛି ବାଛି ଖାଅ।
ଚିଙ୍ଗୁଡ଼ି, ଶୁଖୁଆ।
ହେଲା, କିସ କିସ କୁହନ୍ତୁ, କିସ କହୁଛନ୍ତି?
କୋଇଲା କ୍ଷୀରରେ ବୁଡେଇ ନେବି, ସେଇ କୋଇଲା ଧଳା ହବନି, ସେ କଳା ହବ।
ଆମ ବାଟା ବାହାରି ସାରିଲେଣି, ଆମେ ଯିବୁ ଏବେ କମ୍ପାନୀ କି। ହଁ, ଝାଡ଼ି ଦିଅ, ଝାଡ଼ି ଦିଅ। ହଉ, ତମେ ଏବେ କମ୍ପାନୀ ବାହାରିଲୁ, ଆମ ଖିଆ ପିଆ ସରିଲା। ମ୍ୟାଡ଼ାମ ଖାଇକି ଦେଖନ୍ତୁ ପୁରା ଛିଡ଼ା ହେଇଛନ୍ତି।
ରାତିକୁ ପୁଣି ପାର୍ଟି ହବ, ମଟନ ପାର୍ଟି। ହଁ, ରବିବାର ଦିନ ହାଣ୍ଡି ମଟନ ହବନି।
ଆସ ଆସ, ବସ ଯିବା।